ହ୍ୟାଲୋ ଗାଏସ୍, କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ସଦର ମହକୁମା ଫୁଲବାଣୀ ସହରଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ସର୍ବପୁରାତନ ଶୈବପୀଠ ବିରୂପାକ୍ଷ ନାମରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ମହାଦେବ। ଲୋକଙ୍କ କହିବା ଅନୁଯାୟୀ ଲଙ୍କାର ରାଜା ରାବଣ ଏହି ରାସ୍ତା ଦେଇ ଭଗବାନ ଶିବଙ୍କୁ ଲଙ୍କା ନେଉଥିବା ସମୟରେ ଏଠି ସନ୍ଧ୍ୟା ହୋଇଯାଇଥିଲା। ଆଉ ସନ୍ଧ୍ୟା ତର୍ପଣ ପାଇଁ ଅଟକି ଯାଇଥିଲା ରାବଣ। ସେହିଦିନଠାରୁ ପ୍ରଭୁ ମହାଦେବ ବିରୂପାକ୍ଷ ନାମରେ ପୂଜା ପାଇ ଆସୁଛନ୍ତି। ଚକାପାଦଠାରେ ଥିବା ସର୍ବପୁରାତନ ଶୈବପୀଠ ବିରୂପାକ୍ଷ ମହାଦେବ ମନ୍ଦିର ଆଜି ମୋର special vlog. Guys, I am Venugopal, you are watched my YouTube channel Venugopal vlog. Guys, ମୁଁ ବର୍ତ୍ତମାନ ଗେଟ୍ ଏଣ୍ଟ୍ରି କରିସାରି ଭିତରକୁ ଆସିଲି। ମନ୍ଦିରର ଷ୍ଟ୍ରକ୍ଚର ଦୂରରୁ କିଛି ଏଇଭଳି ଦେଖାଯାଏ। ଏହା ଶ୍ରୀ ବିରୂପାକ୍ଷ ମନ୍ଦିରଙ୍କର ବ୍ୟାକ୍ ସାଇଡ଼୍। ଏଠି ମହାଦେବଙ୍କ ଅତି ସୁନ୍ଦର ଫଟୋ ସବୁ ଲାଗିଛି। ଏହି ସ୍ଥାନରେ କାଉଡ଼ିଆମାନଙ୍କର ଭାର ସବୁ ରହିଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା। ଭକ୍ତମାନେ ଲାଇନ୍ କରି ଭିତରକୁ ଯିବା। ଠିକ୍ ମନ୍ଦିର ମଝିରେ ଏକ ବଡ଼ ଶିବଲିଙ୍ଗ ପ୍ରତିମା ରହିଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଶ୍ରୀ ବିରୂପାକ୍ଷଙ୍କ ଶିବଲିଙ୍ଗ ଦକ୍ଷିଣ ମୋଡ଼ରେ ଢଳି ରହିଛି। ଏହାର ଐତିହାସିକ କିମ୍ବଦନ୍ତୀ ରହିଛି। ଆସନ୍ତୁ ଆମେ ପୂଜାରୀଙ୍କଠୁ ପଚାରି ବୁଝିବା ଏହାର ସତ୍ୟତା।
ଓମ୍ ମୃତ୍ୟୁଞ୍ଜୟାୟ ନମଃ, ଓମ୍ ନୀଳକଣ୍ଠାୟ ନମଃ, ଓମ୍ ବିରୂପାକ୍ଷ ମହାଦେବାୟ ନମଃ। ଏ ଶଙ୍କର ଭଗବାନ ବିରୂପାକ୍ଷ ସ୍ୱାମୀକୁ ଆଦିମ କାଳରୁ ଏଇ ବିରୂପାକ୍ଷ ମହାଦେବ କୈଳାସ ପର୍ବତରେ ଥିଲେ। ସେଠି ନିଜେ ରାବଣ ତପସ୍ୟା କରିକିରି କୈଳାସ ପର୍ବତରେ ଲିଙ୍ଗକୁ ଧରିକିରି ବିରୂପାକ୍ଷ ବାବାଙ୍କୁ ନେଇକିରି ଲଙ୍କାକୁ ଯାଉଥିଲା। ଯିବା ସମୟରେ ଶଙ୍କର ଭଗବାନ ତାଙ୍କୁ ପାସ ଦେଖେଇବାରୁ ଆସୁଥିଲେ। ଆସିବା ସମୟରେ ସେ କହିଲେ, ଯାଅ ଯାଅ, ଏଇଠି ମୁଁ ରଖିଦେଉଛି, ଏଇ ଚକାପାଦରେ ଚକାପାଦ ସାରା ବିଶ୍ୱ ପାଇଁ ମଙ୍ଗଳମୟ ହେବ। ମୁଁ ଆଜିଠାରୁ ଚକାପାଦ ଇତିହାସ କିମ୍ବଦନ୍ତୀ ସାରା ପୃଥିବୀରେ ବଜାୟ ରହିବ। ଆଜିଠାରୁ ଚକାପାଦ ବିରୂପାକ୍ଷ ମହାଦେବ ଲଙ୍କାକୁ ଯାତ୍ରା କରି ପୂଜା ପାଇଁ ଆଜି ପର୍ଯ୍ୟନ୍ତ ଆସୁଛନ୍ତି। ଏହାର ପର୍ଯ୍ୟଟନ ପାଇଁ କିଛି ବ୍ୟବସ୍ଥା ନାହିଁ, ପର୍ଯ୍ୟଟନ ହେଇପାରି ନାହିଁ। ଏହି ବିଷୟବସ୍ତୁ କିଛି ମୁଁ ସାଧାରଣରେ କହୁଛି, ଏହାକୁ କେମିତି ଡେଭଲପମେଣ୍ଟ କରି ପର୍ଯ୍ୟଟନ କରାଯାଉ।
କିମ୍ବଦନ୍ତୀ କୁହେ, ଲଙ୍କାର ରାଜା ରାବଣ ପୂଜା କରିବା ପାଇଁ ପ୍ରତିଦିନ ହିମାଳୟ ପାଦଦେଶକୁ ଯାଏ। ସେଠାରେ ଭଗବାନ ଶିବଙ୍କୁ ଆରାଧନା କରେ। କିନ୍ତୁ ପ୍ରତିଦିନ ଲଙ୍କାରୁ ହିମାଳୟ ଆସି ପୂଜା କରିବା ଅସମ୍ଭବ ହେବାରୁ ସେ ହିମାଳୟକୁ ଯାଇ ଭଗବାନ ଶିବଙ୍କୁ ଘୋର ତପସ୍ୟା ଦ୍ୱାରା ରାବଣ ସନ୍ତୁଷ୍ଟ କରିପାରିଥିଲା। ପ୍ରତିବଦଳରେ ଭଗବାନ ଶିବଙ୍କୁ ନେଇ ଲଙ୍କାରେ ସ୍ଥାପିତ କରିବା ପାଇଁ ବର ମାଗିଥିଲା। ଦେବତାମାନେ ଭଗବାନଙ୍କ ପୂଜା ଓ ଆଶୀର୍ବାଦରୁ ବଞ୍ଚିତ ହେବା ଭୟରେ ମହାଦେବଙ୍କୁ ଲଙ୍କା ନ ଯିବାକୁ ଅନୁରୋଧ କରିଥିଲେ। ମହାଦେବ ଲଙ୍କା ଯିବା ପାଇଁ ବର ପ୍ରଦାନ କରିଥିଲେ। ମାତ୍ର ମହାଦେବ ଏଥିରେ ଗୋଟିଏ ସର୍ତ୍ତ ରଖିଥିଲେ, ମୋତେ ନେବା ସମୟରେ ରାସ୍ତାରେ ଭୂଇଁରେ କେଉଁଠି ରଖିବୁ ନାହିଁ, ଯଦି ରଖିବୁ ମୁଁ ସେଠାରେ ସ୍ଥାପିତ ହୋଇଯିବି। ରାବଣ ରାଜି ହୋଇ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଯେତେବେଳେ ସନ୍ଧ୍ୟା ହୋଇଯିବାରୁ କନ୍ଧମାଳର ବୃତ୍ତଙ୍ଗ ନଦୀ କୂଳରେ ଥିବା ଚକାପାଦଠାରେ ସନ୍ଧ୍ୟା ତର୍ପଣ ପାଇଁ ଅଟକି ଯାଇଥିଲା ରାବଣ। ଶିବଲିଙ୍ଗକୁ କେଉଁଠି ରଖିବା ପାଇଁ ଚାହୁଁଥିବା ବେଳେ ସେତେବେଳେ ଭଗବାନ ବିଷ୍ଣୁ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ଆସିଥିଲେ। ବୃଦ୍ଧ ଜଣକ ବୟସ୍କ ଅଧିକ କାରଣରୁ ଏତେ ଭାରୀ ଶିବଲିଙ୍ଗକୁ ବହୁତ ସମୟ ଧରି ରହିବା ପାଇଁ ମନା କରିଦେଇଥିଲେ। କିନ୍ତୁ ରାବଣ ଅନୁରୋଧ କରି ଶିବଲିଙ୍ଗକୁ ଧରେଇ ବୃତଙ୍ଗ ନଦୀ କୂଳକୁ ତର୍ପୟାନ ପାଇଁ ଯାଇଥିଲେ। ବ୍ରାହ୍ମଣ ରୂପରେ ଆସିଥିବା ଭଗବାନ ବିଷ୍ଣୁ ତିନିଥର ରାବଣକୁ ଡାକି ତଳେ ରଖିଦେଇଥିଲେ। ରାବଣ ଆସି ଦେଖିଲା ବେଳକୁ ଶିବଲିଙ୍ଗ ତଳେ ରଖାଯାଇଛି। ଯେତେ ଚେଷ୍ଟା କରିଲେ ମଧ୍ୟ ଆଉ ଉଠେଇ ପାରିନଥିଲେ। ଆଉ ଦକ୍ଷିଣ ପଟକୁ ଢଳି ପଡ଼ିଥିଲେ। ସେହି ଦିନଠାରୁ ମହାଦେବ ବିରୂପାକ୍ଷ ନାମରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ମହାଦେବ। ପୂଜକ କହିବା ଅନୁସାରେ ଏଠି ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ମନ୍ଦିରକୁ ଲାଗି ରହିଛି ଏକ ଗାର୍ଡ଼େନ। ସେଠି ଆପଣମାନେ ଦେଖିବାକୁ ପାଇବେ ବଡ଼ ବଡ଼ ଗଛ ଅଛି ବହୁ ପରିମାଣରେ, କିନ୍ତୁ ଗଛ ଗୁଡ଼ିକ ଦକ୍ଷିଣ ମୂଳରେ ସବୁ ଢଳି ଅଛନ୍ତି। ଏହା ହିଁ ବିରୂପାକ୍ଷଙ୍କର ସଂକେତ।